ମାଙ୍କ ପୁଷ୍କରିଣୀରେ ଥରେ ଗାଧେଇଲେ ସବୁ ରୋଗ ଦୂର ହୋଇଯାଏ, ମନସ୍କାମନା ପୂରଣ ହୁଏ, ଖାଲି ହାତରେ କେହି ଫେରନ୍ତିନି। ହଁ ଆଜ୍ଞା, ବିଶ୍ୱାସ ରହିଛି ମାଙ୍କ ପୁଷ୍କରିଣୀରେ ସ୍ନାନ ସହ ମାଙ୍କ ଝୁଣା ଧୂପ ପାଇଲେ ଜ୍ୱର ରୋଗ ସହ ଭଲ ହୁଏ ଦୁରାରୋଗ୍ୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇଙ୍କ ଜନ୍ମ ଉତ୍ସବ ଅବସରରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ମାଙ୍କ ନିକଟରେ ଥିବା ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇଲେ ମାନସିକଧାରୀ ଭକ୍ତମାନେ କଳସ ବସାଇ ମାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇ। ଆଜି ତ୍ରିବେଣୀ ଅମାବାସ୍ୟା ଥିବାରୁ ମା ଉକୁଳେଇଙ୍କର ଜନ୍ମ ଉତ୍ସବ। ଆଜିର ଦିନରେ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇଲେ ମାନସିକ କଳସଧାରୀ। ମା ଉକୁଳେଇଙ୍କ ସ୍ୱପ୍ନାଦେଶରେ ପ୍ରତ୍ୟେକ ବର୍ଷ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷରେ ମାତ୍ର ଗୋଟିଏ ଦିନ ମା ଏହି ତ୍ରିବେଣୀ ଅମାବାସ୍ୟା ଦିନ ମନ୍ଦିର ବାହାରକୁ ଆସିଥାନ୍ତି ଏବଂ ପବିତ୍ର ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ଚାପ ଖେଳିଥାନ୍ତି। ମାଙ୍କ ଚାପ ସରିଲା ପରେ ହଜାର ହଜାର ଶ୍ରଦ୍ଧାଳୁ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ କଳସ ବୁଡ଼ାଇ ମାନସିକ କଳସ ସ୍ଥାପନ କରିଥାନ୍ତି। ତ୍ରିବେଣୀ ଅମାବାସ୍ୟା ଦିନ ଏଠାରେ ବୁଡ଼ ପକାଇ କଳସ ସ୍ଥାପନ କଲେ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ବିଶ୍ୱାସ ରହିଛି, ଜ୍ୱର ଥଣ୍ଡା ସହ ବଡ଼ ବଡ଼ ରୋଗ ବି ମାଙ୍କ ଝୁଣା ଧୂପ ପାଇଲେ ଉଭେଇ ଯାଏ। ଏଠାକୁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟିଛି।
ଓଁ ମା ଉକୁଳେଇ ସର୍ବଶକ୍ତି ଶକ୍ତିମୟୀ, ଓଁ ମା ଉକୁଳେଇ ସର୍ବଶକ୍ତି ଶାନ୍ତିମୟୀ, ଓଁ ମା ଉକୁଳେଇ ସର୍ବଶକ୍ତି କ୍ଷମାମୟୀ। ମା, ମୋ ପୁଅକୁ ଜ୍ୱର ହେଇଥିଲା, ମୁଁ ଗୁଆ ନଡ଼ିଆ ବସେଇଥିଲି, ମୋ ପୁଅର ଜ୍ୱର ଭଲ ହେଇଗଲା। ସେଇ ଦିନଠୁ ମୁଁ ସକାଳେ ସନ୍ଧ୍ୟାବେଳେ ଆସି ସଞ୍ଜ ଦିଏ, ସକାଳେ ଫୁଲ ଆଣି ଦିଏ। ମା ମୋର ବହୁତ ମନସ୍କାମନା ପୂରଣ କରିଛନ୍ତି।
ମାଙ୍କର ମହିମାରୁ ଏ କାର୍ଯ୍ୟ ଚାଲିଛି, ମାଙ୍କ ନିର୍ଦ୍ଦେଶ ଚାଲିଛି। ମା ବର୍ଷକୁ ଥରେ ମାଘ ମାସ ତ୍ରିବେଣୀ ମାସରେ ମା ଆବିର୍ଭାବ ହୋଇ ନିଜ ଆସ୍ଥାନରୁ ଉଠି ନିଜ ସିଦ୍ଧ ପୋଖରୀ ପୁଷ୍କରିଣୀ ମା ଚାପ ଖେଳନ୍ତି। ଚାପ ଖେଳିଲା ପରେ ଯେଉଁ ଭକ୍ତମାନେ ଜ୍ୱର ରୋଗରୁ ବ୍ୟାଧି ପାଇବା ପାଇଁକା ମାଙ୍କ ପାଖରେ ଆସି ବୁଡ଼ ପକାନ୍ତି। ଏ ଦିନଟି ମହତ୍ଵ ଦିନ, ଏ ବର୍ଷକେ ଥରେ ପଡ଼େ।
ମା ଉକୁଳେଇଙ୍କ ପୀଠରେ ବର୍ଷ ତମାମ ଭକ୍ତଙ୍କ ସମାଗମ ହୁଏ। ହେଲେ ତ୍ରିବେଣୀ ଅମାବାସ୍ୟା ଦିନ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରରୁ ଆସିଥାନ୍ତି। କାରଣ ବିଶ୍ୱାସ ରହିଛି, ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ନିକଟରେ ମାନସିକ ରଖି କଳସ ସ୍ଥାପନ କଲେ ମାନସିକ ପୂରଣ ହୁଏ।
ଏହି ଜନ୍ମ ମହୋତ୍ସବରେ ମାଙ୍କର ନୀତିକାନ୍ତି କରାଯାଇଥାଏ। ଏ ନୀତିକାନ୍ତି ଭିତରେ ମାଙ୍କର ସ୍ନାନ ହେଉଛି ମୁଖ୍ୟ ଦିବସ। ମା ତ୍ରିବେଣୀ ବୁଡ଼ରେ ସ୍ନାନ କରିଥାନ୍ତି। ଏ ସ୍ନାନ କରିସାରିଲା ପରେ ଯେଉଁ ଭକ୍ତମାନେ ଆସିଥାନ୍ତି, ଏଇ ପୋଖରୀରେ ତ୍ରିବେଣୀ ସ୍ଥଳରେ ସ୍ନାନ କରିବେ, କଳସ ଗୋଟିଏ ଲେଖାଏଁ ମଣ୍ଡପରେ ବସେଇବେ, ଯଜ୍ଞ ମଣ୍ଡପରେ। ତାପରେ ସମସ୍ତେ ମାଙ୍କର ଅପାର କରୁଣା ଲାଭ କରିବେ।
ଚାପ ଖେଳ କିଛି ବର୍ଷ ହେଲା ବନ୍ଦ ରହିଥିବା ବେଳେ ମାଙ୍କ ମନ୍ଦିରରେ ମାଙ୍କ ବିଭିନ୍ନ ନୀତିକାନ୍ତି ସହ ଯଜ୍ଞ ଉତ୍ସବ ଜାରି ରହିଛି। ଏହି ତ୍ରିବେଣୀ ଅମାବାସ୍ୟା ଅଥବା ମା ଉକୁଳେଇ ଜନ୍ମୋତ୍ସବରେ ମା ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ।
ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।